ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ଙ୍କ ପୌରୋହିତ୍ୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରଥମେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ବିଶେଷ କରି ଅପରାଧୀଙ୍କୁ ସାବାଡ଼ କରି ସେମାନଙ୍କୁ ଠାବ କରିବା ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ଲାଗି ସହରର କନକାଠାରୁ କୁମାରୀ ପର୍ଯ୍ୟନ୍ତ ଲଗାଯାଇଥିବା 110ଟି ସିସି କ୍ୟାମେରାକୁ କାର୍ଯ୍ୟକାରୀ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ପୁରୁଷୋତ୍ତମପୁର କାଳୀମନ୍ଦିର ଛକଠାରେ 100 ଫୁଟ ଉଚ୍ଚତାରେ ଏକ ବିରାଟ ଜାତୀୟ ପତାକା ଲଗାଯାଇଥିଲା। ଏହା ସହିତ ମିଶନ ଶକ୍ତି କାଫେ ଆଦି ବହୁ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧି, ବରିଷ୍ଠ ନାଗରିକ, ମିଶନ ଶକ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ବହୁତ ମାନେ ଭଲ ଦିନ, ଆନନ୍ଦର ଦିନ, ଯାଇକି ଏନ୍ଏସିର ପ୍ରତ୍ୟେକ ଏନ୍ଏସିର ଜନ୍ମଦିନ କହିଲେ ଅତ୍ୟୁକ୍ତି ହୁଏ ନାହିଁ। ଏଇ ଦିନରେ ଆମର ଏନ୍ଏସିର ଯେ ଫାଉଣ୍ଡେସନ ହୋଇଥିଲା, ସେଇ ଦିନକୁ ମନେ ପକାଇବା ପାଇଁ ଆଜି ପ୍ରତ୍ୟେକ ଏନ୍ଏସି ଏହାର ଜନ୍ମଦିନ ରୂପେ ପାଳନ କରୁଛନ୍ତି। ସେଥିପାଇଁ ଏଇ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ସାର୍, କଲେକ୍ଟର ସାର୍ ବି ଉପସ୍ଥିତ ଥିଲେ, ସମସ୍ତ ଆମର କାଉନସିଲର ମାନେ ଉପସ୍ଥିତ ରହିଥିଲେ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଉପସ୍ଥିତ ରହି ଉଦ୍ଘାଟନ ହୋଇଛି।
ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମର ପୁରୁଷୋତ୍ତମପୁର ଏନ୍ଏସିରେ 100 ଫୁଟର ଗୋଟେ ଫ୍ଲାଗ ଉଦ୍ଘାଟନ ହେଲା। ତା ସହିତ ଆମର CCTV footage, ଯେଉଁଥିରେ କି ଆମର ବିଭିନ୍ନ ପ୍ରକାର ଜାଗାର ଫୁଟେଜ ଆମେ ଦେଖିପାରିବୁ। ଯେଉଁ ଲୋକମାନେ ଚୋରି ଡକାୟତି ଏସବୁ ହେଉଛି, ସେଥିରେ କେମିତି ଲୋକମାନେ ବଞ୍ଚିପାରିବେ, ସେଥିପାଇଁ ଆମର CCTV footage ଗୋଟେ ଉଦ୍ଘାଟନ ଆଜି ହେଲା। ତା ସହିତ ଆମର ଆହୁରି ଅର୍ଜୁନ ରଥ ଗୋଟେ ଉଦ୍ଘାଟନ ହେବ, ଆହୁରି ଆମର ମିଶନ ଶକ୍ତି କ୍ୟାଫେ ଗୋଟେ ଉଦ୍ଘାଟନ ହେବ। ଏମିତି ଅନେକ ପ୍ରକାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁଥିରେ କି ଆମେ ପୁରୁଷୋତ୍ତମପୁର ଅଞ୍ଚଳବାସୀ ବହୁତ ସହଯୋଗ କରୁଛନ୍ତି। ଆମେ ଆହୁରି ଆଗକୁ ଭଲ କାମ କରିବାକୁ ଚେଷ୍ଟା କରିବୁ।